ଭୂତ, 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 ଜୋକର, ଜୋକର, ଭୂତ, ଭୂତ, ଜୋକର, ଭୂତ।
କ'ଣ ହେଲା ରକି?
ବଡ଼ ବଡ଼, ସେଇଠି ସେ ଜୋକର, ସେ ଭୂତ ସେଇଠି ବଡ଼। ମୁଁ ଦେଖି ସେ ସେଇଠି ଅଛି। ଭୂତ, ଭୂତ, ସେ ଜୋକର ସେ।
ଆରେ ଜୋକର ନା ଭୂତ, କାହା କଥା କହୁଛୁ ତୁ?
ବାବା, ସେ ଜୋକର ସେ ହଉଛି ଭୂତ।
ଭୂତ? ଘର ଭିତରେ ଭୂତ? ରାମ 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 ରାମ।
ବାସ୍, ବହୁତ ହେଇଗଲା। ଭୂତ ପିତ କେହି ନାହାନ୍ତି, ସେସବୁ ବାଜେ କଥା।
ସେଇଠି ସେ ଭୂତ ଅଛି, ସେଇଠି ଅଛି।
ଆରେ କାଇଁ, କୋଉଠି?
କେହି ତ ନାହାନ୍ତି।
ମୁଁ ସତ କହୁଛି, ମୁଁ ଦେଖି ସେ ଭୂତ ସେଇଠି ଥିଲା, ସେ ଜୋକର ବି ସେଇଠି ଥିଲା।
ଆରେ ରକି, ତୁ ଏ କ'ଣ କରୁଛୁ? ଛୋଟ ପିଲାଙ୍କ ଭଳିଆ କ'ଣ ପାଇଁ କାନ୍ଦୁଛୁ?
ମୁଁ ସତ କହୁଛି, ମୁଁ ଦେଖି ସେ ଭୂତ।
ଶୁଣ ଶୁଣ, ଦେଖ ରକି, ତୁ ଡର ନା, ତୋର କିଛି ବି ହବନି। ଦେଖ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, କିଛି ବି ହବନି ବାବା, କିଛି ବି ହବନି।
ହଁ ରକି, ତୁ ଡର ନା, ଏତେ ବେଶୀ ଡରିଲେ ଜ୍ୱର ହେଇଯିବ ତତେ।
କିଛି ହବନି, କିଛି ହବନି, ଡର ନା ରକି।
ନେ, ପାଣି ଟିକେ ପିଇଦେ, ଭଲ ଲାଗିବ।
ମୁଁ ପିଇବିନି।
ରକି ଭାଇ, ହନୁମାନ ଚାଳିଶା ବୋଲ, ତମ ଡର କମିଯିବ।
ଜୟ ହନୁମାନ।
ମୁରଲି, ତଳକୁ ଆସ।
ଶାରଦା ଦେବୀ ମୁରଲୀଙ୍କୁ ସେଠି ଦେଖିଦେଲେ, ହେଲେ ତାପରେ ସେ ପୁରା ନର୍ମାଲ ହେଇ ତାଙ୍କୁ କହିଲେ ଯେ ତଳକୁ ଆସେ। ଏମିତି ଲାଗିଲା ମୁରଲୀ ଯେମିତି ସେଇଠି ହିଁ ରୁହନ୍ତି।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରାରं ସଦା ବସନ୍ତଂ।
ସେ ଆଳତି ଥାଳି କିଏ ଧରିଥିଲା ପ୍ରଥମେ ସେଇଟା ଦେଖ। ପବିତ୍ର ଆଳତି ଥାଳିକୁ କିଏ ବି ଛୁଇଁଦବ? ଏମିତି ହେଇପାରିବନି।
ଜଗଜିତ ବାବୁ, କୃଷ୍ଣା ସିଂଦେବର ଭଉଣୀ ସେ ଆଳତି କରୁଥିଲା, ଏ ଗାଁ ସରପଞ୍ଚର ଭଉଣୀ ସେ ଆଳତି କରୁଥିଲା। ମୋ ଭଉଣୀକୁ ଆପଣ ସେମିତି କହିପାରିବେନି, ତା ବିଷୟରେ ମୁଁ ଏମିତି କିଛି ବି ଶୁଣିବିନି।
କ'ଣ ଭଉଣୀ? କାହା ଭଉଣୀ? ତୋର? ଦେଖ ଦେଖ ଭାଇମାନେ, ୟା ବାପା ଆଗରୁ ଆମ ଗାଁ ଲୋକଙ୍କୁ ବୋକା ବନେଇ ରଖିଥିଲା, ଆଉ ଇଏ ଏବେ ଆମକୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ଜଗଜିତ ବାବୁ, ନହେଲେ
ନହେଲେ କ'ଣ କରିବୁ? କ'ଣ କରିବୁ? ତୋର ଏ ଫାଙ୍କା ଧମକ ଆଉ ତୋ ନାଲି ଆଖି ତୋ ପାଖରେ ରଖ, କାହିଁକିନା ତୋର ଅସଲ ମୁଖା ଏବେ ଖୋଲିବାକୁ ଯାଉଛି। ସତ କଥା କ'ଣ ଶୁଣିବ ତମେ ମାନେ? ଶୁଣିବ? ସତ କଥାଟା ହେଲା, ଏ ଝିଅ କୃଷ୍ଣାର ନିଜ ଭଉଣୀ ନୁହଁ।
ମୋର ଜଣେ ଶିଷ୍ୟ ମୋତେ ଫୋନ୍ କରିଥିଲା। ସେ କହିଲା ଯେ ଜଣେ ଅଜଣା ଲୋକ ତା ପାଖକୁ ଆସିଥିଲା, ମାନେ କୃଷ୍ଣା ଆଉ ତୃଷ୍ଣାଙ୍କ ଜାତକକୁ କେଉଁ ପଣ୍ଡିତ ବନେଇଛନ୍ତି ତାଙ୍କ ବିଷୟରେ ପଚାରୁଥିଲା।
ମୁଁ ଜାଣିଛି ତୁ ଏବେ କ'ଣ ଭାବୁଛୁ। ତୁ ସେ କଥାକୁ ନେଇ ଏତେ ବ୍ୟସ୍ତ ହଅନା। ଆଜି ପର୍ଯ୍ୟନ୍ତ ତୃଷ୍ଣାକୁ ସେ କଥା ତୁ ଲୁଚେଇ ରଖିଛୁ, ଆଗକୁ ସେମିତି କରିପାରିବୁ।
ନମସ୍କାର ଆଜ୍ଞା।
କ'ଣ ଏସବୁ?
ଆମେ ପ୍ରସ୍ତାବ ନେଇକି ଆସିଛୁ। ନା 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 ନା, ଏମିତି ଜମା ଭାବିବୁନି। ଆମେ ଖାଲି ଗୋଟେ ପୂଜା ପାଇଁ ତୋ ଭଉଣୀ ତୃଷ୍ଣାକୁ ନିମନ୍ତ୍ରଣ ଦେବାକୁ ଆସିଛୁ। କଥା କ'ଣ କି, ରକିର ଦେହ ଭଲ ନାହିଁ, ସେଥିପାଇଁ ଗାଁ ମନ୍ଦିରରେ ଗୋଟେ ପୂଜା ରଖିଛୁ। ଆଉ ଗାଁର ସବୁ ନାମୀ ଦମୀ ପରିବାରର 7 ଜଣ କୁଆଁରୀ ଝିଅକୁ ନିମନ୍ତ୍ରଣ କରୁଛୁ। ତୋ ବାପା ତ ସରପଞ୍ଚ ଥିଲେ, ତୁ ବି ଏ ଗାଁର ସରପଞ୍ଚ ଥିଲୁ, ସେଇ ହିସାବରେ ଏ ଘରଟା ବି ନାମୀ ଦାମୀ ଘର ହିସାବରେ ଗଣାଯିବ। ଆଉ ଯେଉଁ ଝିଅ ଏ ଘରେ ଜନ୍ମ ହେଇଛି ଆଉ ଯାହା ଦେହରେ ଏ ବଂଶର ରକ୍ତ ବହୁଛି, ତାକୁ ତ ନିମନ୍ତ୍ରଣ କରିବାକୁ ହବ ନା। କ'ଣ ମୁଁ ଠିକ୍ କହିଲି ତ? ତୃଷ୍ଣା ଏ ବଂଶର ଝିଅ ହିସାବରେ ପୂଜାକୁ ଆସିପାରିବ ତ?
ହଁ, ତୃଷ୍ଣା ଯିବ, ମୁଁ କହିଦେବି ତାକୁ ଯିବା ପାଇଁ, ଯିବ ସେ।
ଖାଲି ସିଏ ଆସିଲେ ହବନି, ତମ ଦି ଜଣଙ୍କୁ ବି ଆସିବାକୁ ହବ।
ମୁଁ ବୁଝିପାରୁନି ଭାଉଜ ଏତେ ପାଲା କ'ଣ ପାଇଁ କରୁଛନ୍ତି? ଏମାନଙ୍କୁ ନିମନ୍ତ୍ରଣ କଲେ କ'ଣ ହେବ? ଏମାନଙ୍କ ପାଇଁ କାହିଁକି ଏତେ ବ୍ୟବସ୍ଥା କରୁଛନ୍ତି? ଏମିତି କରି କ'ଣ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି?
ଅପେକ୍ଷାରେ ରହିବି।
ନିଶ୍ଚୟ ଆସିବେ।
ହଁ।
ତୁ ମତେ ଡରେଇବୁ, ହଇରାଣ କରିବୁ ମତେ? ଛାଡ଼ିବିନି ତତେ ମୁଁ ଆଜି।
ଆଖିକୁ ଧୂଳି ଫିଙ୍ଗିକି ଯିଏ ମାରିବାକୁ ଚେଷ୍ଟା କରେ ସିଏ କେବେ ପୁରୁଷ ହେଇପାରିବନି। ସାହସ ଅଛି ଯଦି ସାମ୍ନା ସାମ୍ନି ଲଢ଼, ତାପରେ ଦେଖିବ ତୋର କେତେ ଦମ।
ସାଙ୍ଗ, ଏ ପାଣି ନେ ଆଉ ଆଖି ଧୋଇଦେ।
ଆ ମତେ ଅଟକେଇ ଦେଖା ନା ମତେ ଦେଖି ଡରିଗଲୁ? ଗୋଟେ କଥା ମନେ ରଖ ରକି, ତୋ ସାଙ୍ଗରେ ଯାହା ସବୁ ହେଇଛି ସେସବୁ ମୁଁ କରିଛି, ଆଉ ଏସବୁ ମୁଁ କାଉଡ଼ି ଯାତ୍ରାରେ ପ୍ରତିଶୋଧ ନେବା ପାଇଁ କରିଛି। କାଉଡ଼ି ଯାତ୍ରାରେ ମୋ ପାର୍ଟନର ଉପରକୁ ହାତ ଉଠେଇଥିଲୁ ନା, ମୁଁ ତତେ ଛାଡ଼ିଥାନ୍ତି କେମିତି? ଆରେ ଆ, ତୋ ଜୀବନ ପ୍ରତି ତୋର ଯଦି ଟିକେ ବି ଲୋଭ ନାହିଁ, ତାହେଲେ ମୁରଲୀଙ୍କ ଦେହରେ ଏବେ ହାତ ଲଗେଇକି ଦେଖା, ତାପରେ ଜାଣିବି ତୋର କେତେ ଦମ ଅଛି।
ତୃଷ୍ଣା, ତୃଷ୍ଣା, ତୁ ଠିକ ଅଛୁ ନା ମା? ଏ ତୃଷ୍ଣା, ହେ ଭଗବାନ, ମୋ ଭଉଣୀ ମୁଣ୍ଡରୁ କେତେ ରକ୍ତ ବୋହି ଯାଉଛି, କ'ଣ କରିବି? କିଛି ହବନି ତୃଷ୍ଣା, ତୁ ବ୍ୟସ୍ତ ନା, କିଛି ହବନି, ମୁଁ ଅଛି, ତୋ ଭାଇ ଅଛି ତୋ ସାଙ୍ଗରେ।
ଚିଠି।
ଏ ଦୋଳିକୁ ତୁ ତ ଭଉଣୀ ପାଇଁ ବାନ୍ଧୁଛୁ ନା?
ହଁ।
ଭଲସେ ମଜବୁତ କରି ବାନ୍ଧେ, ଯେମିତି ଛିଣ୍ଡି ନ ଯାଉ।
ହଁ।
କାହିଁକି ନା ତୋ ଭଉଣୀର ଯଦି କିଛି ହେଇଯାଏ, ସବୁଠୁ ବେଶୀ କଷ୍ଟ ମତେ ହବ।
ମୁଁ ବୁଝିପାରିଲିନି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଆପଣ କିଏ? ଆପଣଙ୍କ ପରିଚୟ ଜାଣିପାରେ କି?
ଆରେ ମୁଁ ତୋ ଭଉଣୀର ମାଉସୀ ତୃଷ୍ଣା, ମୋ ନିଜ ଭଉଣୀର ଝିଅ। ସେ ତୋର ନିଜ ଭଉଣୀ ନୁହେଁ, ତୁ ଏକଥା ଭଲ ଭାବରେ ଜାଣିଛୁ। ଏବେ ତୃଷ୍ଣାକୁ ତା ପ୍ରକୃତ ପରିଚୟ ଜଣେଇ ଦେବାର ସମୟ ଆସିଯାଇଛି।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ତୃଷ୍ଣାକୁ ଏ ବିଷୟରେ କିଛି ବି ଜଣେଇବେନି, ଦୟାକରି କିଛି ଜଣେଇବେନି। ହେଲେ ଆପଣଙ୍କ ନାଁ କ'ଣ? ବର୍ତ୍ତମାନ ମୁଁ ପୋଲିସକୁ ଡାକିବି।
କ'ଣ କହିଲୁ? ପୋଲିସ ଡାକିବୁ? ଡାକ ପୋଲିସ। ସେଇ ବାହାନାରେ ତ ସବୁ ସତ କଥା ବାହାରକୁ ଆସିଯିବ।
ଠିକ କଥା, ପୋଲିସ ଆସିଲେ ସବୁ କଥାର ଖୋଳତାଡ଼ ହବ, ଆଉ ସତ କଥା ସବୁ ସାମ୍ନାକୁ ଆସିଯିବ। ଏ ସ୍ତ୍ରୀ ଲୋକଙ୍କୁ ମୋତେ ଭଲସେ ବୁଝେଇ କହିବାକୁ ପଡ଼ିବ। ହଁ, ତାଙ୍କୁ ବୁଝେଇ କହିବି। ଆଜ୍ଞା, ମୁଁ ଆପଣଙ୍କୁ ଜାଣିନି, ଆପଣ କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ସେ କଥା ବି ମୁଁ ଜାଣିନି। କିନ୍ତୁ ଆପଣ ଯଦି ତୃଷ୍ଣାକୁ ଜାଣିଛନ୍ତି, ତାହେଲେ ଏତେ ଦିନ ଯାଏଁ ଆପଣ ଥିଲେ କେଉଁଠି? ଆଜ୍ଞା, ପ୍ରକୃତ କଥା ହେଲା ତୃଷ୍ଣାକୁ ଜନ୍ମ ଦେବା ପରେ ତାଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି। ବହୁତ ବର୍ଷ ପୂର୍ବରୁ ସେ ଚାଲିଗଲେଣି। ଆଉ ମୋର ଏଇ ଦି ହାତରେ ମୋ ଭଉଣୀ ତୃଷ୍ଣାକୁ ମୁଁ କୋଳେଇ କାଖେଇ ଛୁଆଟିରୁ ବଡ଼ କରିଛି। ଆପଣଙ୍କର ହଠାତ୍ ଏଠି ଆସିବାର ମାନେ କ'ଣ? ଆଜ୍ଞା, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ବହୁତ ବଡ଼ ଦିନଟିଏ ଆଜ୍ଞା। ପ୍ରତିବର୍ଷ ମୋ ତୃଷ୍ଣା ମୋ ହାତରେ ରାକ୍ଷୀ ବାନ୍ଧେ। ସିଏ ମୋତେ ତା ନିଜ ଭାଇ ବୋଲି ଭାବେ ଆଜ୍ଞା। ସିଏ ଜାଣିନି ମୁଁ ତା ନିଜ ଭାଇ ନୁହଁ ବୋଲି। ଆଉ ଆଜ୍ଞା, ମୁଁ ଗୋଟେ କଥା ଜମାରୁ ବି ଚାହୁଁନି କି ତୃଷ୍ଣାକୁ ଭୁଲରେ ଜଣା ପଡୁ ବୋଲି କି ସେ ମୋ ନିଜ ଭଉଣୀ ନୁହଁ, ନିଜ ଭଉଣୀ ନୁହଁ ବୋଲି ସେ ନ ଜାଣୁ ଆଜ୍ଞା।